ଏକ ବଡ଼ ଖବର ଆସି ପହଞ୍ଚିଛି। ଚିଲିକାରେ ଓଲଟିଲା ଡଙ୍ଗା, 6 ଜଣଙ୍କୁ ଉଦ୍ଧାର କରାଯାଇଛି। ନିଖୋଜ ଅଛନ୍ତି ଆଉ କିଛି ଲୋକ। ସେମାନଙ୍କୁ ଓଡ୍ରାଫ୍ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଉଦ୍ଧାର ହୋଇଥିବା ଲୋକଙ୍କୁ ବାଲୁଗାଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମା କାଳୀଜାଇ ଦର୍ଶନ କରି ଫେରୁଥିବା ବେଳେ ଏହି ଅଘଟଣ ଘଟିଛି। ଚିଲିକା ମଝିରେ ହଠାତ୍ ବୁଡ଼ି ଯାଇଥିଲା ଡଙ୍ଗା। ଆମ ଟାଙ୍ଗୀ ରିପୋର୍ଟର ମନୋଜ ନାଇଡୁ ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ମନୋଜ, କିଛି ଜଣଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇଛି କି କେତେ ଜଣ ଏବେ ବି ନିଖୋଜ ଅଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ସମସ୍ତ ଉଦ୍ଧାର କାର୍ଯ୍ୟ ସରିଛି। ଓଡ୍ରାଫ ଟିମ୍ ଏବଂ ଆଇଏନଏସ୍ ଚିଲିକାର ନୌସେନା ବିଭାଗ ଏବଂ ଓଡ଼ିଶା ଅଗ୍ନିଶମ ବିଭାଗ ସମସ୍ତେ ଲାଗିକି ସେମାନଙ୍କୁ ସମସ୍ତଙ୍କୁ ଯାତ୍ରୀମାନଙ୍କୁ ଉଦ୍ଧାର କରିଛନ୍ତି। ସମୁଦାୟ 30 ଜଣ ଯାତ୍ରୀ ଯାଇଥିଲେ, ସେଥିରୁ ଏପର୍ଯ୍ୟନ୍ତ 6 ଜଣ ଗୁରୁତର ଅଛନ୍ତି। ଆଉ ଯୋଉ 24 ଜଣ ସେମାନେ ସମସ୍ତେ ସୁସ୍ଥ ଅଛନ୍ତି। ସେମାନେ ନିଜ ନିଜ ଘରକୁ ମଧ୍ୟ ଫେରିଛନ୍ତି।
ମନୋଜ, ଡଙ୍ଗା ଓଲଟିବାର କାରଣ ଜଣାପଡ଼ିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ଯୋଉଭଳି ମା କାଳିଜାଇଙ୍କୁ ଦର୍ଶନ କରିବା ପାଇଁ ଯୋଉ ଗୁଡାକ ଭଡା ଡଙ୍ଗା ଅଛି ବା ଗଭର୍ଣ୍ଣମେଣ୍ଟର ଡଙ୍ଗା ଅଛି, ସେଥିରେ ନ ଯାଇ ସ୍ଥାନୀୟ ଅଞ୍ଚଳର ମତ୍ସ୍ୟଜୀବୀ ମାନେ ତାଙ୍କ ପରିବାର ଏବଂ ତାଙ୍କ ବନ୍ଧୁବାନ୍ଧବଙ୍କୁ ନେଇ ପ୍ରୋଗ୍ରାମ ବା ଚିଲିକା ବୁଲିବା ପାଇଁ ସେମାନେ ଡଙ୍ଗାରେ ଯାଆନ୍ତି ଏବଂ ସେଇ ଯୋଉ ମାଛ ଧରା ଡଙ୍ଗା ସେଗୁଡାକ ପ୍ରପରଲି ମାନେ ମାଛ ଧରିବା ପାଇଁ ହୁଏ, 5-7 ଜଣ ଯିବା ପାଇଁ ହିଁ ସେ ଡଙ୍ଗା ତିଆରି ହେଇଛି। କିନ୍ତୁ ସେଥିରେ ଯେତେବେଳେ ଓଭରଲୋଡ ହେଇକି ଯାଉଛନ୍ତି, 30ରୁ 40 ଯାଉଛନ୍ତି, ତେଣୁ ଏଇଭଳି ଗୋଟେ ଗୋଟେ ଘଟଣା ଘଟୁଛି। ନିଶ୍ଚିତ ଭାବରେ ଆମେ କହିବା ଯେ ସେଇମାନଙ୍କ ଯୋଗୁଁ ହିଁ ଏଇଭଳିଆ ଘଟଣା ଘଟୁଛି।
ମନୋଜ, ବୋଧେ କାହା ଦେହରେ ସେଫ୍ଟି ଜ୍ୟାକେଟ ବି ନଥିଲା?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବଣ, କେମିତି ଆସିବ? ସେମାନେ ମାଛ ଧରା ଡଙ୍ଗା, ଯୋଉମାନେ ଫିସିଂ ବୋଟ ଅଛି, ଯୋଉମାନେ ମାଛ ଧରିବା ପାଇଁ 2ରୁ 3 ଜଣ ଯିବା କଥା ସେଇ ଡଙ୍ଗାରେ, ସେମାନେ ତାଙ୍କ ପରିବାରକୁ ନେଇକି ବୁଲିବା ପାଇଁ, ସେଇ ପରିବାରର ଲୋକମାନେ ଭୋଜି କରିବା ପାଇଁ 3ଟି ଡଙ୍ଗା ନେଇକି ଯାଇଥିଲେ। ଯାହା କିଛି ନହେଲେ 100 ପାଖାପାଖି ଲୋକେ ଯାଇଥିଲେ, କିନ୍ତୁ 2ଟି ଡଙ୍ଗା ସୁରକ୍ଷିତ ଭାବରେ ଫେରିଥିଲା ବେଳେ ଗୋଟିଏ ଡଙ୍ଗାରେ ଅଚାନକ 30 ଲୋକ ଥିଲେ। ସେଥିରେ ଡଙ୍ଗାରେ ପାଣି ଲିକେଜ ହଉଛି ବୋଲି ଯାହା ଅନୁମାନ କରାଯାଉଛି, ପାଣି ଲିକେଜରୁ ଡଙ୍ଗା ଭାରସାମ୍ୟ ହରେଇକି ଏଇ ଡଙ୍ଗାଟି ଓଲଟିଥିଲା ଏବଂ କିଛି ଲୋକ ସେଠି ଯୋଉ ମତ୍ସ୍ୟଜୀବୀ ମାନେ, ଅଲଗା ମତ୍ସ୍ୟଜୀବୀ ମାନେ ଦେଖିଥିଲେ, ଏଣୁ ରେସ୍କ୍ୟୁଟା ହେଇପାରିଥିଲା। ସେଥିପାଇଁ ହୁଏତ ବଡ ଧରଣର ଦୁର୍ଘଟଣାରୁ ରୋକି
ମନୋଜ, କିଛି ସୂଚନା ମିଳିପାରିଛି ଉଦ୍ଧାର ହୋଇଥିବା ଏବଂ ଡଙ୍ଗାରେ ଯାଉଥିବା ବା ଗୁରୁତର ଥିବା ଲୋକ ଗୁଡାକ କୋଉ ଜାଗାର?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଏଇ ଆପଣଙ୍କର ଚିଲିକା ବ୍ଲକ, ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଅନ୍ତର୍ଗତ, ଚିଲିକା ବ୍ଲକ ଅନ୍ତର୍ଗତ ଯୋଉ ଗ୍ରାମ ଅଛି, ପାଖରେ ଗୋଟେ ଗାଁ ଅଛି, ସେଇ ଗାଁର ଲୋକମାନେ ଯାଇଥିଲେ। ଚନ୍ଦ୍ରାପୁଟ ବୋଲି ଗୋଟେ ଗାଁ ଅଛି, ମତ୍ସ୍ୟଜୀବୀ ଗ୍ରାମ, ସେଇ ଗ୍ରାମରୁ ହିଁ ସେ ଡଙ୍ଗା ବାହାରିଥିଲା। ଗୋଟେ ଭୋଜି କରିବା ପାଇଁ ସମସ୍ତେ ଯାଇଥିଲେ ମା କାଳୀଜାଇଙ୍କୁ ଏବଂ କାଳୀଜାଈରୁ ଫେରୁଥିଲା ବେଳେ ଏଭଳି ଗୋଟେ ଅଘଟଣ ଘଟିଛି।
ଧନ୍ୟବାଦ ମନୋଜ ଅଧିକ ସୂଚନା ପାଇଁ। ମନୋଜ ନାଇଡୁ ଆମ ସହିତ ରହିଥିଲେ, ଆମ ଟାଙ୍ଗୀ ରିପୋର୍ଟର। ଏବଂ ବର୍ତ୍ତମାନର ବଡ଼ ଖବର, ଚିଲିକାରେ ଡଙ୍ଗା ଓଲଟିଛି, ଯେଉଁଠି 6 ଜଣ ଗୁରୁତର ହୋଇଛନ୍ତି ଏବଂ ବଡ଼ କଥା ଏମାନଙ୍କୁ ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଛି। ଉଦ୍ଧାରମାନଙ୍କର ବର୍ତ୍ତମାନ ଅନେକ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ବଡ଼ କଥା କେହି ବି ସେଫ୍ଟି ଜ୍ୟାକେଟ୍ ପିନ୍ଧି ନଥିଲେ ଏବଂ ସମସ୍ତଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଥିବା ଖବର ସାମ୍ନାକୁ ଆସୁଛି। ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଉଦ୍ଧାରଙ୍କ ମଧ୍ୟରେ 6 ଜଣ ଗୁରୁତର ଥିବା କଥା ସାମ୍ନାକୁ ଆସୁଛି।